ଆଇସିସି ଟି20 ବିଶ୍ୱକପ୍ 2022ର 41ତମ ମ୍ୟାଚ୍ରେ ପାକିସ୍ତାନ ଏବଂ ବାଂଲାଦେଶ ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ ମାତ୍ର 127 ରନ୍ ସ୍କୋର କରି ସେମିଫାଇନାଲରେ ପ୍ରବେଶ କରିବାକୁ ପାକିସ୍ତାନକୁ 128 ରନ୍ର ଲକ୍ଷ୍ୟ ଦେଇଥିଲା। ଯଦିଓ ବାଂଲାଦେଶୀ ଇନିଂସ ସମୟରେ ଅନେକ ରୋମାଞ୍ଚକର ମୁହୂର୍ତ୍ତ ଥିଲା, କିନ୍ତୁ ଗୋଟିଏ ମୁହୂର୍ତ୍ତ ଆସିଲା ଯେତେବେଳେ ଶାକିବ୍ ଅଲ୍ ହସନ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ କରୁଥିବାର ଦେଖାଗଲା। ବାସ୍ତବରେ ଏହା ଘଟିଥିଲା ଯେତେବେଳେ ମ୍ୟାଚ୍ରେ ଶାକିବ୍ ଅଲ୍ ହସନଙ୍କୁ ବିବାଦୀୟ ଭାବରେ ଆଉଟ୍ ଦିଆଗଲା, ଯେଉଁଥିପାଇଁ ସେ ବହୁତ ନିରାଶ ହୋଇଥିଲେ ଏବଂ ସେ ପାଭିଲିୟନ ଯିବା ପୂର୍ବରୁ ଅମ୍ପାୟାରଙ୍କ ସହିତ ସଂଘର୍ଷ କରିଥିଲେ। ଶାଦାବ ଖାନଙ୍କ ବଲ୍ରୁ ଅମ୍ପାୟାରଙ୍କ ଦ୍ୱାରା ସାକିବଙ୍କୁ ଏଲ୍ବିଡବ୍ଲ୍ୟୁ ଦିଆଯାଇଥିଲା, କିନ୍ତୁ ବିଳମ୍ବରେ ସାକିବ ସମୀକ୍ଷା କରିଥିଲେ। ଏପରି ପରିସ୍ଥିତିରେ ଯେତେବେଳେ ରିପ୍ଲେ ଦେଖାଗଲା, ଅଲ୍ଟ୍ରା ଏଜ୍ ଦେଖାଉଥିବା ସ୍ପାଇକ୍ ବଲ୍ ବ୍ୟାଟ୍ରେ କିମ୍ବା ବ୍ୟାଟ୍ ଭୂମିରେ ଅଛି, ଏ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହା ଅତ୍ୟନ୍ତ ଘନିଷ୍ଠ ବିଷୟ କାରଣରୁ ସେହି ସମୟରେ ଯେତେବେଳେ ସାକିବଙ୍କ ବ୍ୟାଟ୍ ଭୂମି ସ୍ପର୍ଶ କରୁଥିଲା, ସେତେବେଳେ ବଲ୍ ମଧ୍ୟ ବ୍ୟାଟ୍ ନିକଟରେ ଥିଲା ଏବଂ ନିଷ୍ପତ୍ତି କୌଣସି ସପକ୍ଷରେ ହୋଇପାରେ। କିନ୍ତୁ ଥାର୍ଡ ଅମ୍ପାୟାର ଭାବିଥିଲେ ଯେ ସାକିବଙ୍କ ବ୍ୟାଟ୍ ଗ୍ରାଉଣ୍ଡରେ ଅଛି, ଯେଉଁଥିପାଇଁ ବଲ୍ ସିଧା ଷ୍ଟମ୍ପକୁ ଯାଉଥିବାର ସାକିବଙ୍କୁ ଦେବାକୁ ପଡ଼ିଲା ଆଉଟ୍। ଏହି ବିବାଦୀୟ ୱିକେଟ୍ ନେଇ ସୋସିଆଲ ମିଡିଆରେ ଏକ ବିତର୍କ ଚାଲିଛି। କିନ୍ତୁ ମ୍ୟାଚ୍ ସମୟରେ ସାକିବ ମଧ୍ୟ ବହୁତ ଅସନ୍ତୁଷ୍ଟ ଦେଖାଉଥିଲେ। ଗୋଲ୍ଡେନ୍ ଡକ୍ ଦିଆଯିବା ପରେ ସାକିବ ପାଭିଲିୟନକୁ ଆଡ଼କୁ ଯାଉଥିଲେ, କିନ୍ତୁ ତାଙ୍କ ମନରେ କ'ଣ ଆସିଥିଲା କେଜାଣି, ସେ ପଛକୁ ଫେରି ଅମ୍ପାୟାରଙ୍କ ନିକଟରେ ପହଞ୍ଚି ସେମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।